ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଭୁବନେଶ୍ୱରର ଗଣ୍ଡମୁଣ୍ଡାରେ ଥିବା ମ୍ୟୁଜିୟମ୍ ଯାଇ ବୁଲି ଆସିବା।
ନାଁଟା କ'ଣ?
ମୋ ନାଁ ମାନସ ମାର୍ଥା। ଆଉ ଏଇଟା ଭୁବନେଶ୍ୱର ପୋଖରୀପୁଟଠାରେ ଅବସ୍ଥିତ ଓଡ଼ିଶା କ୍ରାଫ୍ଟସ୍ ମ୍ୟୁଜିୟମ୍, କଳାଭୂମି ନାଁରେ ନାମିତ। ଆଉ ଏଇଟା ଆମର ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଉପରେ ନେଇ ଏ ମ୍ୟୁଜିୟମଟି ଅବସ୍ଥିତ ଅଛି।
କି ଆପଣଙ୍କର ସବୁ ପ୍ରତ୍ୟେକ ପ୍ରକାର ଜିନିଷ ବିକ୍ରି ହେଉଛି?
ପ୍ରତ୍ୟେକରେ ଆମର, ହଁ।
କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି?
ଆମର ଯେଉଁ ଷ୍ଟୋନ୍ର ରହିଛି, ତା ପଛରେ ପେପର ମ୍ୟାସିର ରହିଛି, ଟେରାକୋଟାର ରହିଛି। ଆଉ ଆମର ଏସବୁ ଜିନିଷ ଆପଣ ଦେଖନ୍ତୁ, ଏସବୁ ଅଛି। ଏଇଟା ହେଉଛି ଟେରାକୋଟାର ଗଣେଶ।
ଇଏ ହେଉଛି ଟେରାକୋଟା ଗଣେଶ। କ'ଣ ପ୍ରାଇସ୍ ଅଛି ଏହାର?
1000 ପ୍ରାଇସ୍ ଅଛି। ପେନ୍ ଷ୍ଟାଣ୍ଡ।
ବିଭିନ୍ନ ପ୍ରକାର ପେନ୍ ଷ୍ଟାଣ୍ଡ ରହିଛି ନାଇଁ କି?
ରଥ ଅଛି ଦେଖନ୍ତୁ, କାଠ ତିଆରି ରଥ।
ୟାର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 15,000 ଟଙ୍କା। ଷ୍ଟୋନ୍।
ଷ୍ଟୋନ୍ ତିଆରି।
ହଁ, ଗଣେଶ।
ଆପଣଙ୍କର ଅଧିକ କ'ଣ ସେଲ୍ ହେଉଛି ଏଥିରେ?
ଅଧିକ ଆମର ପେପର ମ୍ୟାଚିର ସେଲ୍ ହେଉଛି।
ଇଏ କ'ଣ ମ୍ୟାଟେରିଆଲଟା କ'ଣ?
ପେପର।
ପେପର।
ପେପର ଏଇଟା ତିଆରି ହେଇଛି ଏଇଟା।
ୟାର ପ୍ରାଇସ୍ କ'ଣ ରହିଛି?
400 ଟଙ୍କା।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ପିଲାମାନେ କିପରି ଭାବରେ ଆସିଛନ୍ତି। ସେମାନେ ଏଠି ବୁଲିବାକୁ ଆସିଥିଲେ। ଆପଣମାନେ କ'ଣ ବୁଲିବାକୁ ଯାଇଥିଲେ? ଆଚ୍ଛା, ଆପଣମାନେ, ଆପଣଙ୍କ ନାଁ କ'ଣ?
ସଂସ୍କୃତି।
ଆଚ୍ଛା, ଆପଣଙ୍କର ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ଆଗରୁ କେବେ ଆସିଥିଲେ?
ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ତ ଏଇଠି ଆପଣ ଯେଉଁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଲା, କେମିତି ଆପଣଙ୍କର?
ମିନ୍ସ ଓଡ଼ିଶାର ଯେଉଁ କଳାଟା ଆଉ ସଂସ୍କୃତିଟା, ମିନ୍ସ କଲଚରଟା ବହୁତ ଲାଇକ୍ ପାଖରୁ ଦେଖିଲା ଭଳିଆ ଲାଗିଲା। ଲାଇକ୍ ଆମର ଏତେ ଆର୍ଟ ୱାର୍କ ଏତେ ଫାଇନ୍, ଏତେ ସୁନ୍ଦର, ସେଇଟା ଆମେ ଦେଖିଲୁ, ବହୁତ ଖୁସି ଲାଗିଲା।
Thank you. କ'ଣ କ'ଣ ଏଠି ଦେଖିଲା ପରେ କ'ଣ କ'ଣ ସବୁଠୁ ଭଲ ଲାଗିଲା କ'ଣ?
ସବୁଠୁ ଅଧିକ ଭଲ ଲାଗିଲା ଜଗନ୍ନାଥଙ୍କର ଯେଉଁଟା ହେଇଥିଲା, ଜଗନ୍ନାଥଙ୍କର ବେଶ ସବୁ ଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆଟମସ୍ଫିୟର ବି ବହୁତ ହି ମାନେ ସଫା ଅଛି, ତ ବୁଲିବାକୁ ଭଲ ଲାଗୁଛି ଓଭରଅଲ୍।
ଆଚ୍ଛା, ତ ଓଭରାଲି କ'ଣ କହିବେ? ଆକ୍ଚୁଆଲି ସମସ୍ତେ ଆମର ଓଡ଼ିଶାବାସୀ, ଆକ୍ଚୁଆଲି ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କି ଆପଣ ସମସ୍ତେ ଆସନ୍ତୁ କଳାଭୂମି, ସମସ୍ତେ କଳାଭୂମି ଆସନ୍ତୁ ଆଉ ଦେଖନ୍ତୁ।
ଆପଣମାନେ ବର୍ତ୍ତମାନ ପିଲାମାନଙ୍କ ଠାରୁ କିଛି କଥା ମଧ୍ୟ ଶୁଣିଲେ। ଇଏ ହେଉଛି ଭୁବନେଶ୍ୱରରେ ଥିବା ଗଣ୍ଡମୁଣ୍ଡା ପାଖରେ ଏଇ କଳାଭୂମି ରହିଛି। ଯଦି କେତେବେଳେ ସମୟ ହୁଏ, ଏଇ କଳାଭୂମି ଆସି ବୁଲି ଯାଆନ୍ତୁ, ୟାର ମଜା ମଧ୍ୟ ନିଅନ୍ତୁ। ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଏପରି ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ତ ଆଜି ପାଇଁ ଏତିକିରେ ରହିଲୁ। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।